ସୁପ୍ରଭାତ ପିଲାମାନେ, କଣ କରୁଛ? ସୁନା ପିଲା, ଶୀଘ୍ର ଶୀଘ୍ର କାମ ସାରିଦେବା ସକାଳୁ, ନାଇଁ? ଗୁରୁମାଙ୍କ କ୍ଲାସରେ ଯୋଗ ଦେବା। ସବୁ ପିଲା ଯୋଗ ଦଉନ, କେତେ ଜଣ ରହିଯାଉଛ, ଟିକେ ଅଳସୁଆ ହେଇଯାଉଛ। ଶୀଘ୍ର ଆମେ ଉଠି ପଡିବା ଟିକେ। ତମେ ଶୀଘ୍ର ଶୋଇବ, ଶୀଘ୍ର ଉଠିବ। ଶୀଘ୍ର ଶୋଇ ଶୀଘ୍ର ଉଠିଲେ ଆମ ଦେହ ସୁସ୍ଥ ରହିବ। ଆଉ ଠିକ ସମୟରେ ଠିକ କାମ କରିବା, ଖାଇବା ଠିକ ସମୟରେ, ଆଉ ପାଠ ଯେତେବେଳେ ଯୋଉ ସମୟରେ ପଠା ହଉଛି ସାଙ୍ଗେ ସାଙ୍ଗେ କରିଦବା। ଯଦି ଆମେ ରଖିଦବା ତାହେଲେ କଣ ହବ? ଆଉ ଅଧିକା ହେଇଯିବ, ଆଉ ଇଚ୍ଛା ହବନି। ଅଧିକା ହେଲେ ଆଉ ଆଗ୍ରହ ଆସିବନି ଲେଖିବା ପାଇଁ। ତେଣୁ ଯୋଉ ଦିନ ଯୋଉ ପାଠ ପଠାଯାଉଛି, ସାଙ୍ଗେ ସାଙ୍ଗେ ଲେଖିକି ଗୁରୁମା ପାଖକୁ ପଠେଇଦବା। ଠିକ ଅଛି? ଆଜି ଆମେ ଚାଲ ଗୋଟେ ନୂଆ ଅକ୍ଷର ଶିଖିବା। ଆ ପୂର୍ବରୁ ଆମେ ଅ ଶିଖିଥିଲେ, ଆଜି ଆଉ ଗୋଟେ ଶିଖିବା। ତା ପୂର୍ବରୁ ଚାଲ ଗୁରୁ ବନ୍ଦନା କରିବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସୁସ୍ଥ। ତେବେ ଚାଲ ଆମେ ସେ ଅକ୍ଷରଟା କଣ ଦେଖିବା। ଆମେ ଆ ପୂର୍ବରୁ ପଢିଥିଲେ ଅ। ତାହେଲେ ଦେଖିଲ, ଏଇଟା କଣ? କିଏ କହିପାରିବ? ଆ। ଏଇଭଳି ଆମେ ଅ ଲେଖିଥିଲେ, ତା ପାଖକୁ ଆଉ ଗୋଟେ ଗାର ଦେଇଦେଲେ ହେଇଗଲା ଆ। ଦେଖିଲ, ଆ କୋଉଥିରେ ଅଛି? ମୁଁ ବର୍ତ୍ତମାନ ଗୋଟେ ଗୋଟେ ଦେଖେଇବି, ତୁମେ ମାନେ କହିବ। ଆଚ୍ଛା, କହିଲ, କିଏ କହିପାରିବ? ଆଜାଦ ଆହ୍ୱାନ ଭାଇ, କୋଉଠି ଏଠି ଆ ଅଛି ଦେଖିଲ? ଏଇଭଳିଆ ଆ କୋଉଠି ଅଛି ଆ ଭିତରେ? କୋଉଟା? ଏଇଟା? ହଁ, ଠିକ ଚିହ୍ନିଛ। ଏଇଟା ପ୍ରଥମ ଅକ୍ଷରଟା ହଉଛି ଆ। ଏଇଟା ନୂଆ ଅକ୍ଷର, ଏଇଟା ମଧ୍ୟ ନୂଆ ଅକ୍ଷର। ଦିଟା ଜାଣିନେ, ଆମେ ଆଗକୁ ଶିଖିବା। ଲେଖା ହେଇଛି ଆସନ। ଯାହା ଉପରେ ବସୁଛ, ଖାଇଲା ବେଳେ ଆସନ ପକେଇ ବସୁଛଟି, ପ୍ରାର୍ଥନା କଲା ବେଳେ ଆସନ ପକଉଛଟି। ଆସନ ପକେଇ ବସି ଖାଇବା, ଖାଲି ତଳେ ବସିବା ନାହିଁ। ଆସନ। ଆଉ ଗୋଟେ ଦେଖ, ବର୍ତ୍ତମାନ ଦେଖ, ଏଠି କଣ ମୁଁ ଲେଖା ହେଇ ଦେଖ, ଆ ଭିତରେ କୋଉଠି ଆ ଅଛି? କିଏ କହିପାରିବ? କିଏ କହିପାରିବ? ଆୟୁଷ୍କାନ୍ତ ଭାଇ, କୋଉଠି କହିଲ ଆ? କାଇଁ, ଏଇଟା? ହଁ, ଏଇଟା ବି ଅକ୍ଷର ଆମେ ଜାଣିନେ। ଏଠି ଲେଖା ହେଇଛି I. I କୋଉଠି ଅଛି? ମାମୁଁ ଘରେ। ଠିକ ଚିହ୍ନିଛ। ବର୍ତ୍ତମାନ ଦେଖ, ଏଠି ଆଉ ଗୋଟେ ଦେଖଉଛି। ଦେଖ, ଆ ଭିତରେ କୋଉଠି ଆ ଅଛି? କୋଉଠି ଅଛି? ଶୁଭଶ୍ରୀ ଭଉଣୀ, ଶୁଭସ୍ମିତା ଭଉଣୀ, ଦେଖିଲ କୋଉଠି ଆ ଭିତରେ ଆ ଲେଖା ହେଇଛି? କୋଉଟା? ଏଇଟା? ହଁ, ପ୍ରଥମ ଅକ୍ଷରଟା ଲେଖା ହେଇଛି କଣ? ଆଡକୁ ପଢିପାରିବା, ଏଇ ଶେଷ ଅକ୍ଷରଟା ପଢିପାରିବାନି। ଲେଖା ହେଇଛି କଣ? ଆ କ ଳ ନ। ନାଇଁ, ଆକଳନ ମାନେ କଣ? ଗଣନା କରିବା, ନାଇଁ? ଆଚ୍ଛା, ତାପରେ ଆଉ ଗୋଟେ ଦେଖଉଛି। ଦେଖ, ଏଥିରେ କୋଉଠି ଅଛି? କିଏ କହିପାରିବ? ୟା ଭିତରେ କୋଉଠି ଅଛି? କିଏ କହିପାରିବ? କିଏ କହିପାରିବ? ଆଁ, ଏଇଟା? ହଁ, ଏଇଟା ବି ନୂଆ ଅକ୍ଷର, ଆମେ ଜାଣିନେ। ଆ ହ ତ। ଆହତ ମାନେ କଣ ହବା? ପଡିକିରି ଖଣ୍ଡିଆ ହେଇଯିବା ଯୋଉ ଆହତ। ଆଚ୍ଛା, ଆଉ ଗୋଟେ ବର୍ତ୍ତମାନ ଦେଖଉଛି। ଦେଖ, ଆ ଭିତରେ କୋଉଠି ଲେଖା ହେଇଛି? ଏଇଟା? ହଁ, ତାହେଲେ ପୁରା ପଢିଲ, ଏ ଅକ୍ଷରଟା ବି ଜାଣିଛ। ଏଠି କଣ ଲେଖା ହେଇଛି? ଆ ତ। ଠିକ ଚିହ୍ନିଛ। ଆତ। ଆତ ହଉଛି ଗୋଟେ ଫଳ।
ନାଇଁ? ହଉ, ଏଥର ଚାଲ ଆ ଲେଖିବା। ଯେମିତି ଆମେ ଅ ଲେଖିଥିଲେ, ସେଇଭଳି ଉପରୁ ଅଧା ଗୋଲ, ପୁଣି ଆଉ ଗୋଟେ ଅଧା ଗୋଲ ଦେଇ ତଳକୁ ଆଣିବା, ପୁଣି ବୁଲେଇ ନବା, ଏଠି ଛାଡ଼ିବା, ଗାର ପକେଇବା, ପୁଣି ଆଉ ଗୋଟେ ଗାର ତା ପାଖକୁ ଦବା। ଆ ଡାକି ଡାକି ଲେଖିବା। ଆ, ଆରେ ଆତ, ଆରେ I, ଆରେ ଆହତ, ଆରେ ଆସନ। ହେଲା? ଡାକି ଡାକିକିରି ଆମେ ଆ ଲେଖିବା। ଆ, ଆ, ଏମିତି ଅକ୍ଷର ସୁନ୍ଦର କରି ଗୋଲ ଗୋଲ କରି ଲେଖିବ। ମାଙ୍କୁ କହିବ ଉପର ଗୋଟେ ଲେଖିଦେବେ, ତୁମେ ମାନେ ତଳକୁ ତଳ ସୁନ୍ଦର କରି ଲେଖିବ ଆଉ ମୋ ପାଖକୁ ଫଟୋ ପଠେଇବ। ହେଲା ସୁନା ପିଲା, ରହିଲି, ଧନ୍ୟବାଦ।